ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବତନ କର୍ପୋରେଟର ସୁଶ୍ରୀ ଇତିଶ୍ରୀ ବେହେରା ଓ ଶ୍ରୀ ନିହାର ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ୱାର୍ଡ ନମ୍ବର 2ର ମୁଣ୍ଡାସାହି ସ୍ଥିତ ଜଗନ୍ନାଥ ମନ୍ଦିରଠାରେ କଟକ ମହାନଗର ନିଗମର ୱାର୍ଡ ନମ୍ବର 1, 2, 3ର ସମସ୍ତ ସଫେଇ କର୍ମୀଙ୍କୁ ରେନିକୋଟ୍ ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଏମ୍ଏଲ୍ଏ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ରାଜ୍ୟସଭା ଏମ୍ପି ଶ୍ରୀଯୁକ୍ତ ସୁଭାଷ ସିଂ, ବିଜେଡି ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂ, ସିଟି କୋଅର୍ଡିନେଟର ରଞ୍ଜନ ବିଶ୍ୱାଳ, ଡିଷ୍ଟ୍ରିକ୍ଟ ବିଜେଡି ଭାଇସ୍ ପ୍ରେସିଡେଣ୍ଟ ଧର୍ମେଶ ନାୟକ, ମହିଳା ବିଜେଡି ସଭାପତି ଅନିତା ବେହେରା ଯୋଗ ଦେଇଥିଲେ। ଏହି ସଭାରେ ମହିଳା ନେତ୍ରୀ ବନଲତା ପ୍ରଧାନ, ପୂର୍ଣ୍ଣିମା ସିଂ, 1 ନମ୍ବର ୱାର୍ଡର ସଭାପତି ବୀରେନ ବେହେରା, 3 ନମ୍ବର ୱାର୍ଡର ସଭାପତି ବିଶ୍ୱଜିତ ମହାନ୍ତି, ବିଜେଡି ଯୁବନେତା ଅମରେଶ ମହାନ୍ତି, ସଚଳା ରଥ, ସୁମନ୍ତ ବେହେରା, ଅବିନାଶ ସାମଲ, ତାପସ କୁମାର ସାହୁ, ବିଶ୍ୱନାଥ ଧୀର, ସିଏମ୍ସି ହେଲ୍ଥ ଷ୍ଟାଫ୍ ଦୀପ୍ତିରଞ୍ଜନ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ଧର୍ମେଶ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। Bureau report, Birajabhumi express.